ବାର୍ତ୍ତା ରହିବ?
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି ସ୍ୱାଧୀନତା ଦିବସର। ଆଉ ଆମକୁ ଯେମିତି ଭାରତର ଗଣତନ୍ତ୍ର ଅର୍ଥ ବ୍ୟବସ୍ଥା, ଯାହା ଆଜି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଅଛି, ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, କୋଭିଡ଼ ମ୍ୟାନେଜମେଣ୍ଟ ହଉ, ଏଇଟା ଗୋଟେ ଉଦାହରଣ ସୃଷ୍ଟି କରୁଛି ପୁରା ଦୁନିଆ ପାଇଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ୟଙ୍ଗ ଜେନେରେସନ୍ ଅଛନ୍ତି, that make a pledge to serve your country on
ସ୍ୱାଧୀନତା ଦିବସ ଅବସରରେ ମୁଁ ସବୁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଆଉ ସବୁ ଭାରତୀୟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅର୍ପଣ କରୁଛି। ଆଜିର ଦିନରେ ଆମର ଆମେ ହିଷ୍ଟ୍ରି ଆମ କଲଚର ଆଉ ଆଜି ଯେ ଆମକୁ ଯେ ଇଣ୍ଡିପେଣ୍ଡେନ୍ସ ମିଳିଛି, ସେ କାହାର ବଳିଦାନ ପାଇଁ ମିଳିଛି ଆମେ ତାଙ୍କର ଇନ୍ସପିରେସନ୍ ନେବେ ଆଉ ଆମର ଏନସୋର କରିବେ କି ନେକ୍ସଟ ମାନେ ଆମେ ହଣ୍ଡ୍ରେଡ଼୍ସ ଅଫ୍ ଇୟର୍ସ ପାଇଁ ଆମର ଏମିତି ଆମର ଯେଉଁ ଡେମୋକ୍ରେସି ମେଣ୍ଟେନ୍ ହେବ ଆଉ ଆମେ ଆମର ପାଷ୍ଟ କଥା ବି।
ଜୁହାର, ମୋ ନାଁ ତନୟା ଦାସ। ମୁଇଁ ସଲତା ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟ। ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଥିଲା। ଆମେ ଇନ ପାର୍ଟିସିପେଟ୍ କରିଥିଲୁ। ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ଜୋରସୋରରେ ପ୍ରୋଗ୍ରାମ ହେଇଥିଲା, ବହୁତ ଭିଡ଼ ବି ହେଇଥିଲା, ବହୁତ ଲୋକମାନେ ଆସିଥିଲେ, ବହୁତ ଛୁଆମାନେ ଡାନ୍ସ ବି କଲେ, ବହୁତ ମଜା ଲାଗିଲା। ବହୁତ ଖୁସି ଲାଗୁଛେ ପୁରସ୍କାର ପାଇକିରି, ବହୁତ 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 ବଢ଼ିଆ ଲାଗୁଛେ।
मेरे को आज बहुत अच्छा लगा डांस करके और सबका डांस देख के बहुत अच्छा लगा। हम लोग जैक डांस एकेडमी से हैं और हम लोग के सर जैक सर, हम सब जैक सर और सूचना मैम बहुत मेहनत की हम लोग को ये सिखाने में। हम लोग बहुत मेहनत करके सब डांस किए। बहुत अच्छा लगा हम लोग को ये डांस करके। Thank you.
My name is Bipul Bhattacharjee and I am from Step to Rhythm. This is my first performance from dance school. I really enjoyed it. I had so much fun and we performed very well. I am proud of myself and my parents that they had enjoyed this thing, and this is my great achievement in my life.
ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହଉଛେ ସ୍ୱେଜଲ ପ୍ରଧାନ। ପହଲା ତ 78 ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଝାରସୁଗୁଡ଼ା ନବଦାସ ଅଡିଟୋରିୟମରେ ଆଜି ପାଳନ କରାଯାଇଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ। କଲଚରାଲ ପ୍ରୋଗ୍ରାମ ହେଇଥିଲା। ଏନୁ ବହୁତ ସାରା ଆମର ଡାନ୍ସ ପ୍ରୋଗ୍ରାମ ହେଇଥିଲା ଆଉ ବହୁତ ଭିଡ଼ ହେଇଥିଲା। ଆମର କଲେକ୍ଟର ମ୍ୟାଡମ ବି ଆସିଥିଲେ ଆଉ ଆମର ମ୍ୟୁନିସିପାଲିଟିର ବି ଆସିଥିଲେ ସାର୍ ମାନେ। ବହୁତ ବଢିଆ ଲାଗିଲା ଆଉ ସମସ୍ତଙ୍କୁ ଜୁହାର।
ଆଉ ଆମେ ଆସିଛୁ ରେଲୱେ ଓଡ଼ିଆ ସାଂସ୍କୃତିକ ସଂଘରୁ ଆଉ ଆଜି ପରଫର୍ମ କଲୁ ଆମେ ଓଡ଼ିଶୀ ପାଟ୍ରିଅଟିକ୍ ଗାନା ଉପରେ କରିଥିଲୁ, ଯେମିତି ଭାରତର ସବୁ ଭାଷାର ଗାନା ଥିଲା। ଆଉ ଛୁଆମାନେ ବି ପରଫର୍ମ କଲେ, ସାଙ୍ଗେ ମା ମାନେ ବି କରିଥିଲେ। ଏଇଟା ପୁରା ଇନୋଭେଟିଭ୍ ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ା କଲଚରାଲ ଡିପାର୍ଟମେଣ୍ଟ କି ଏନ୍ତା ପ୍ରୋଗ୍ରାମ କରୁଛନ୍ ଆଉ ସବୁ ଗ୍ରୁପକେ ଚାନ୍ସ ଦଉଛନ୍। ଆମ ଗ୍ରୁପକେ ବି ଦଉଛନ୍, ଗଲା ଥର ବି ଦେଇଥିଲେ, ଏଥର ବି ଦେଲେ। ଆଉ ବହୁତ ଖୁସି ଲାଗିଲା କି ଛୁଆମାନେ ପରଫର୍ମ କରୁଛନ୍, ପ୍ରାଇଜ୍ ବି ପାଉଛନ୍, ସବୁ ସାର୍ଟିଫିକେଟ୍ ବି ମିଳୁଛେ, ସବୁ ଜିନିଷ ହଉଛେ, ବହୁତ ଭଲ ଲାଗୁଛେ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ सबको ମୋର ଆଡ଼ୁ ଆଉ ମୋ ଟିମ୍ ଆଡ଼ୁ। ବାବା, ଏଠିକି ଆସନ୍ତୁ।
नमस्कार, मेरा नाम श्रुति दास है और मैं रेलवे ओडिया सांस्कृतिक संघ से आई हूँ। हमारी टीचर रूबी प्रधान मैम है और वो हमें आज ओडिसी डांस सिखाई और हमने पैट्रियाटिक डांस किया, वो भी ओडिसी फॉर्म में। और यहाँ आके हम लोग को बहुत अच्छा लगा। तो मेरी तरफ से आप सभी को स्वतंत्रता दिवस की हार्दिक शुभकामनाएं।
अक्षय कुमार झा है। मैं Steps to Rhythm dance academy से हूँ और आज हमारी पूरी टीम परफॉर्मेंस करने आई थी। बहुत अच्छा ओवरऑल परफॉर्मेंस रहा। कलेक्टर मैम जो प्राइज डिस्ट्रीब्यूशन कर रही थी, उन्होंने भी हमको प्रेज़ किया हमारे परफॉर्मेंस के लिए।